ସିଏ ଶୁଣନ୍ତୁ, ଯୋଉ କହୁଛି, ଆପଣ କହୁଛନ୍ତି ମୋ ଭାଇ ମାରିଦେଲେ ବୋଲି।
ଆପଣ ଭାଇ
ଯାହା ପିଏ କଥା କହୁଛି, ଯୋଉ ପିଏ କଥା କହୁଛନ୍ତି, ମୁଁ କହୁଛି ମାରିଦେଲେ ବୋଲି।
ତ ସେଠି ରହେନି।
ତାଙ୍କ ପୁଅର ଦେହ ଖରାପ ଥିଲା।
ମୁଁ ମାରିଛି ହେଲା, ମୋ ପୁଅ।
ଏ ମା କେତେ ଥର ତା ପୁଅର ଖାଇବା ବୁଝିଛି, କେତେ ଥର ଖାଇବା ମେଡିସିନ ଦେଇଛି।
ତମେ ଝଗଡ଼ା ତମେ ଦୁଇ ଜଣ କାହିଁ ତମକୁ ତ ଡାକିଲୁ ଆମେ।
ଯାଇକି
ମୋ ପୁଅ ଏତେ ପଡ଼ିଥିଲା ଯେ ତମେ ଟିକେ ଦେଖି ଆସି ପାରିଲନି, କାହିଁ ଆସିଛ ଏବେ?
ଝୁମ୍ପା ଡ୍ୟାନ୍ସ, ଝୁମ୍ପା ଡ୍ୟାନ୍ସ କରିବ ହେଲା।
ନାଇଁ, ସାର୍, ଶୁଣନ୍ତୁ, ଏପଟେ ଶୁଣନ୍ତୁ ସାର୍।
ପଚାରିଲେ ଏଠି ମେଡିକାଲ ପୁଅ ପଡିଛି।
ତ ମୋ ପୁଅକୁ ରାଉରକେଲା ନିଆଯାଇଥିଲା। ଶୁଣ, ରାଉରକେଲାରୁ ଏତେ ଗୋଟେ ଏ ଶୁଣ ଶୁଣ, ହେ, ଚୁପ୍ ରହ। ମୋ ପୁଅ ଦେଖୁন ସାର୍, ମୁଁ ରଡ଼ି ପାରିବିନି, ମୋର ଦେହରେ ଆଉ ଶକ୍ତି ନାହିଁ। ଶୁଣ, ଏ ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ। ମୁଁ କହୁଛି, ମୋ ପୁଅର ଦେହ ଅସୁସ୍ଥ, ମୁଁ ଜାଣିନଥିଲି କି ଜାଣିଥିବି ତ ସମସ୍ତେ ଯିଏ ଯିଏ ମୋ ପୁଅକୁ ୟୁଜ୍ କରିଥିଲେ ସେମାନେ ଜାଣିଛନ୍ତି କି ନାହିଁ? ତ ସେମାନେ ହସ୍ପିଟାଲ ନଉଛନ୍ତି, ଯତ୍ନ କରୁଛନ୍ତି। ଏଇ ପ୍ରଶାନ୍ତ, ଇଏ ଯତ୍ନ କରୁଛ, ତା ଦେହ ଭଲ ନାହିଁ ବୋଲି ଜାଣିଛ?
ହଁ, ଜାଣିଛି।
ତ କାହିଁ ନେଇଥିଲ ରାଉରକେଲା?
କିଏ ନେଇଥିଲା ନା?
ବୋଲେ ନିଜେ ଯାଇଥିଲା କାହିଁ?
କଣ ପାଇଁ ନେଇଥିଲୁ?
ପ୍ରୋଗ୍ରାମ।
ଭାଇ ଛୋଟ ଛୁଆ ଥିଲେ।
ଏ ନା, ଡାକି ନାହିଁ, ପ୍ରଶାନ୍ତ
ମତେ ଡାକିଲେ ବା। ଡାକିଲେ ବା, ମୁଁ ମେଡିକାଲ ଦେଖଉଥିଲି, ମେଡିକାଲ ମୁଁ ଦେଖଉଥିଲି, ମେଡିକାଲ ଭଲ ମୁଁ ଦେଖଉଥିଲି। ରିପୋର୍ଟ ଦେଖ, 2 ମାସ ତଳେ ରିପୋର୍ଟ ଦେଖନ୍ତୁ, ଦେଖନ୍ତୁ।
ପିଏ ମାରିଦେଲେ, କୋଉ ପିଏ ମାରିଦେଲା?
ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦାୟୀ କିଏ?
ସେ ଦାୟୀ କଥା ମୁଁ କହୁନି। ଆମେ ବହୁତ ରିକ୍ୱେଷ୍ଟ କଲୁ କି ତାକୁ ବାହାରକୁ ନେଇକି ଯିବୁ ବୋଲିକି, ଏମାନେ ତାକୁ ନ କହିକି ରଖି ରଖିକି
କିଏ ମନା କଲା? କିଏ ମନା କଲା?
ଶେଷକୃତ୍ୟ କୋଉଠି କରିବେ?
ତାକୁ ମାରିଦେଲେ ପୁରା।
ହ୍ୟୁମାନ ସାଗରଙ୍କ ଶେଷକୃତ୍ୟ କୋଉଠି କରିବେ?
ଏମିତି ଶେଷ ଫେଷ ପଚାରୁ।
ଧର ବାବୁ, ତୁଇ ମା ଘରକେ ଧର। ଏ ମା।
ମୋର ମେଡିକାଲ ନଲେଜ ବୋଲି ମୁଁ ଭାଇଙ୍କୁ ନେଇ ଟ୍ରିଟମେଣ୍ଟ କରୁଥିଲି।
ନାଁଟା, ପରିଚୟଟା?
ହଁ, ପ୍ରଶାନ୍ତ ମୋହନ ବା। ମୁଁ ନେଇ ମେଡିକାଲ ଟ୍ରିଟମେଣ୍ଟ କରୁଥିଲି। ହଁ।
ହ୍ୟୁମାନ ସାଗରଙ୍କ ସହିତ ସମ୍ପର୍କ କଣ?
ମୋ କ୍ଲୋଜ୍ ଫ୍ରେଣ୍ଡ ଗୋଟେ, ମାନେ ଭାଇ ହିସାବ, ସାନ ଭାଇ ମୋର, ସେ ମୋ ବଡ଼ ଭାଇ। ଭାଇଙ୍କର ଦେହ ଖରାପ ହେଲା, ମୁଁ ନେଇ ଭାଇଙ୍କୁ ଟ୍ରିଟମେଣ୍ଟ କରାଉଥିଲି। ଯେତେବେଳେ ଟ୍ରିଟମେଣ୍ଟ କରାଉଥିଲି ଭାଇଙ୍କର, ହଁ, ଶୁଣନ୍ତୁ, ଗୋଟେ ନର୍ମାଲ କଥା ଆଜ୍ଞା, ମୁଁ ଖୋଲା ଶୁଣିଛନ୍ତି, ମୁଁ କ'ଣ କହୁଛି ଶୁଣିଛନ୍ତି, ତାପରେ କହିବି। ଗୋଟେ ଲୋକ ଯେତେବେଳେ ଦେହ ଖରାପ ହେଇଥିଲା, ଲିଭର ପ୍ରୋବ୍ଲେମ୍ ସେ 2 ବର୍ଷ ତଳୁ ଥିଲା, ସେତେବେଳୁ ସେ ଲୋକକୁ ଆମେ ମେଡ଼ିସିନ ଦେଇକି ସବୁ ଦେଇ ଭାଇ କ୍ଲିୟର ହେଇଥିଲେ। ଆପଣ ରିପୋର୍ଟ ଯଦି ଆପଣ ମିଡ଼ିଆ ବାଲା ଯଦି ଆପଣ ମାନେ ଇଏ ଅଛି, ପାୱାର ଅଛି, ରିପୋର୍ଟ ବି ଦେଖନ୍ତୁ। 2 ମାସ ତଳେ ଲିଭର ପ୍ରୋବ୍ଲେମ୍ ଭଲ ହେଇଯାଇଥିଲା, ପେଟରେ ପାଣି ଜମି ନଥିଲା। ତାଙ୍କୁ ଡକ୍ଟର ଏଇଆ କହିଲା କି, ଡକ୍ଟର କତିକି ଯାଇ ଆପଣ ପଚାରିପାରିବେ, ଡକ୍ଟର ଏଇଆ କହିଲେ କି ଆପଣ ମେଡ଼ିସିନ ଖାଇବେ, ଖାଇବା ଖାଇବେ, ଭଲ ହେବେ। ଘରେ କ'ଣ ଆଜ୍ଞା ଆମେ ତାଙ୍କ ଚାକିରି କରୁଛୁ? ଆମେ ସାଙ୍ଗ ହିସାବରେ ଆମେ କହିଦେଇପାରିବୁ, ମେଡ଼ିକାଲ ନେଇ ଦେଖେଇ ପାରିବୁ। ଆମେ ତ ପାଖକୁ ଯାଇ ତାକୁ ଖୁଆଇ ପାରିବୁନି ନା, ମେଡ଼ିସିନ ବି ଖୁଆଇ ପାରିବୁନି ନା। ମେଡ଼ିସିନ ଖୁଆଇବା ତ କାହାର ଆଜ୍ଞା? ଘର ଲୋକଙ୍କର। ତ ଆମେ ଯେତେବେଳେ ଫୋନ୍, ଭାଇ ମେଡ଼ିସିନ ଖାଇଛନ୍ତି? ହଁ ଭାଇ, ଖାଇ ଆଜ୍ଞା, ଭାଇ ଖାଇଦେଇଛି। ଭାଇ ଆଲ୍ଡୋଟନଟା ଖାଇଛନ୍ତି, ଯେଉଁଟା ପରିସ୍ରା ବାହାରିବ, ଯେଉଁଟା ପେଟରେ ପାଣି ଜମୁଛି। ଆଜ୍ଞା ଭାଇ ଖାଇଦେଇଛି। ତାପରେ ସକାଳେ ପଚାରିଲାଠୁ ତାଙ୍କ ଯେଉଁମାନେ ତାଙ୍କର ଯେଉଁ ପିଲା ଅଛନ୍ତି, ସେ କହିଲେ ନାଇଁ ଭାଇ ଖାଇନାହାନ୍ତି। ଭାଇ କହୁଛନ୍ତି ଆମେ ଖାଇଲେ କନଷ୍ଟିପେସନ୍ ହେଉଛି, ପରିସ୍ରା ହେଉଛି, ଦେହ ବଳ ପାଉନି।
ତାଙ୍କର କ'ଣ ଅସୁବିଧା ହେଇଥିଲା?
ଲିଭର ପ୍ରୋବ୍ଲେମ୍ ଥିଲା। ମଦ ଯେତେବେଳେ ଭାଇ ଛାଡ଼ି ଦେଇଥିଲେ 2 ବର୍ଷ ତଳେ, ସେତେବେଳେ ଲିଭର ପ୍ରୋବ୍ଲେମ୍ ଭାଇଙ୍କର ବାହାରିଥିଲା।
ଭାଇ।